ମହାବାସ୍ତୁ ସୂତ୍ରକୁ ଅନୁସରଣ କରି ବନ୍ଧୁଗଣ, ପୂର୍ବ ଦିଗରେ ଐଶାନ୍ୟ କୋଣରେ ସିଡ଼ି ହେଇପାରିବ ଯଦି ଆପଣ ବାମାବର୍ତ୍ତୀ ସିଡ଼ି କରନ୍ତି। ଅନ୍ୟ ସ୍ଥାନରେ ଯଦି ସିଡ଼ିଟି କରାଯାଏ, ସବୁବେଳେ ଦକ୍ଷିଣକୁ ବୁଲି ଆପଣ ସିଡ଼ିକୁ ଚଢ଼ିବାକୁ ପଡ଼ିଥାଏ କିମ୍ବା ସିଡ଼ିର ଷ୍ଟେପ୍ ଗୁଡ଼ିକ ଆପଣ ଦକ୍ଷିଣାବର୍ତ୍ତ ହୋଇଥାଏ। ଯଦି ଆପଣ ପୂର୍ବ ଦିଗରେ ସିଡ଼ିଟି କରୁଛନ୍ତି କିମ୍ବା ଐଶାନ୍ୟ କୋଣରେ ସିଡ଼ିଟି କରୁଛନ୍ତି କିମ୍ବା ଅଗ୍ନି କୋଣରେ ସିଡ଼ିଟି କରୁଛନ୍ତି, ଆପଣ ଯଦି ବାମବର୍ତ୍ତୀ କରନ୍ତି ପ୍ରତ୍ୟେକ ସିଡ଼ି, ଯେପରି ଏଇ ସିଡ଼ିଟି ବ୍ୟାକଗ୍ରାଉଣ୍ଡରେ ଦିଆଯାଇଥିବା ସିଡ଼ିଟିକି ଦେଖନ୍ତୁ, ସିଡ଼ିଟି ବାମାବର୍ତ୍ତୀ ଅଛି। ଏହାଦ୍ୱାରା ହୁଏ କ'ଣ, ଯେହେତୁ ଶୁଭ ସ୍ଥାନରେ ଆପଣ ସିଡ଼ିଟି କରିଦେଉଛନ୍ତି ଯେଉଁଠି କରିବା କଥା ନୁହେଁ, ଯଦି ବାମାବର୍ତ୍ତୀ ହୁଏ, ସିଡ଼ିରୁ ଯେଉଁ ଷ୍ଟେପ୍ ମାନଙ୍କ ଠାରୁ ଯେଉଁ ଭାଇବ୍ରେସନ୍ ବା ଉର୍ଜା ସୃଷ୍ଟି ହୁଏ, ବାମାବର୍ତ୍ତୀ ସିଡ଼ି ହୋଇଥିଲେ ସେଠିକାର ଭାଇବ୍ରେସନ୍ ବା ଆପଣଙ୍କର ଯେଉଁ ଶୁଭ ଶକ୍ତି ଏଠି ବାଲାନ୍ସ ହୁଏ ବନ୍ଧୁଗଣ। ଅଶୁଭ ଶକ୍ତି ଖଣ୍ଡନ ହୋଇଯାଏ, ଶୁଭ ଶକ୍ତି ବୃଦ୍ଧି ହୁଏ, ଯାହାଫଳରେ କି ଐଶାନ୍ୟ କୋଣ ହେଉଛି ଶୁଭ ଶକ୍ତିର ସ୍ଥାନ, ଅଗ୍ନିକୋଣ ହେଉଛି ଶୁଭ ଶକ୍ତିର ସ୍ଥାନ ଏବଂ ପୂର୍ବ ଦିଗ ମଧ୍ୟ ଶୁଭ ଶକ୍ତିର ସ୍ଥାନ। ଏହି ସ୍ଥାନରେ ଯଦି ବାମାବର୍ତ୍ତୀ ସିଡ଼ି ହୁଏ, ଅଶୁଭ ଶକ୍ତି ବୃଦ୍ଧି ହେବା କଥା, କିନ୍ତୁ ବାମାବର୍ତ୍ତୀ ସିଡ଼ି ଶୁଭ ଶକ୍ତିକୁ ବୃଦ୍ଧି କରିଥାଏ। ବନ୍ଧୁଗଣ, ଆପଣ ଏହି ସ୍ଥାନମାନଙ୍କରେ ବାମାବର୍ତ୍ତୀ ସିଡ଼ି କରନ୍ତୁ, ବିଶେଷ ଶୁଭ ଫଳ ମିଳିବ।